ନମସ୍କାର, ଆମର ଦୈନିକ ରାଶିଫଳ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ରାଶି ଅନୁସାରେ କି ଖବର ରହିଛି ଜାଣିବାକୁ ଆମ ସହିତ ରହନ୍ତୁ। ଆଜି ଆପଣଙ୍କ ରାଶି ଅନୁସାରେ ଗ୍ରହ ବିଶ୍ଳେଷଣ ଏବଂ ମହତ୍ତ୍ୱପୂର୍ଣ୍ଣ ଟିପ୍ସ ପାଇବାକୁ ଏହି ଭିଡ଼ିଓକୁ ଦେଖନ୍ତୁ।
ମେଷ ରାଶି, କୌଣସି ସମ୍ବନ୍ଧକୁ ନେଇ ଅଧିକ ଭାବପ୍ରବଣ ରହିବେ। କାମରେ ଭାଇ ଭଉଣୀଙ୍କ ସହଯୋଗ ପାଇପାରନ୍ତି। ନିର୍ମାଣାଧୀନ ଗୃହ ପୂର୍ଣ୍ଣାଙ୍ଗ ଆରମ୍ଭ ହୋଇପାରେ। ମହିଳାମାନେ ସମସ୍ତଙ୍କୁ ସାଥିରେ ନେଇ ଆଗକୁ ବଢ଼ିପାରିବେ। ମାଲି ମକଦ୍ଦମାରେ ଆପୋଷ ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ ହୋଇଯିବ। ଆପଣଙ୍କ ଲୋକପ୍ରିୟତା ଏବଂ ନୂତନ ବନ୍ଧୁ ସମ୍ପର୍କ ପ୍ରତି ଅନ୍ୟମାନେ ଈର୍ଷା ପରାୟଣ ହୋଇପାରନ୍ତି। କାର୍ଯ୍ୟ ବ୍ୟସ୍ତତା କାରଣରୁ ପରିବାର ପାଇଁ ଅଧିକ ସମୟ ଦେଇପାରିବେ ନାହିଁ। ବୃତ୍ତି, ବାଣିଜ୍ୟ, ଆଲୋଚନା, ଆନୁଷ୍ଠାନିକ କାମ ଭଲ ଭାବରେ ଚାଲିପାରିବ। କଳା, ସାହିତ୍ୟ, ସାମ୍ବାଦିକତା, ଆନୁଷ୍ଠାନିକ କାମରେ ସଫଳତା ସାଙ୍ଗକୁ ବନ୍ଧୁ ମିଳନର ସମ୍ଭାବନା ମଧ୍ୟ ଦେଖାଦେଉଛି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9 ଏବଂ ପ୍ରତିକାର ପାଇଁ ଆପଣ କେଶରର ତିଲକଟି କପାଳରେ ଲଗାନ୍ତୁ। ବୃଷ ରାଶି, କର୍ମକ୍ଷେତ୍ରରେ ଯେଉଁ କାର୍ଯ୍ୟ ହାତକୁ ନେବେ ସେଥିରେ ବିଫଳ ହୋଇପାରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଧୈର୍ଯ୍ୟହରା ନ ହୋଇ କାର୍ଯ୍ୟ କଲେ ଆପଣମାନେ ଉପକୃତ ହେବେ। ଶତ୍ରୁମାନଙ୍କ ଚକ୍ରାନ୍ତ ଏବଂ କାର୍ଯ୍ୟକଳାପ ଆପଣଙ୍କୁ ଦୁଃଖ ଦେଇପାରେ। ବାଦ ବିବାଦ ସୃଷ୍ଟି ପରେ ଏହାର ସମାଧାନ କରନ୍ତୁ। ଘରେ ଅଶାନ୍ତି ପୂର୍ବଭଳି ଲାଗି ରହିଥିବା କାରଣରୁ ମନ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟାବସ୍ଥା କ୍ରମଶଃ ଭଲ ଦିଗକୁ ଗତି କରିଥିବାରୁ ଆଶ୍ୱସ୍ତି ଲାଭ କରିପାରନ୍ତି। ଅଫିସ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବା ସାଙ୍ଗକୁ କ୍ରମଶଃ ସମସ୍ୟା ଦୂରେଇ ଯିବାର ଅନୁଭବ କରିବେ। ଗୃହ, ଭୂମି, ଗାଡ଼ି ମଟର ସମ୍ପର୍କୀୟ ସମସ୍ୟା ସମାଧାନ ସକାଶେ ତତ୍ପରତା ପ୍ରକାଶ କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 9 ଏବଂ ପ୍ରତିକାର ପାଇଁ ମା କମଳାଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ମିଥୁନ ରାଶି, କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗରେ ଆପଣଙ୍କୁ ସଫଳତା ମିଳିବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତା ସଫଳତା ଲାଭ କରିବେ। ଚାକିରି ଖୋଜୁଥିବା ଲୋକମାନଙ୍କୁ ଭଲ ଚାକିରି ମିଳିବ। ଆପଣଙ୍କ ତୀବ୍ର ବୁଦ୍ଧି ପାଇଁ ପୁରସ୍କାର ମିଳିବାର ଯୋଗ ରହୁଛି। ଆପଣଙ୍କ ଧ୍ୟାନ ଆଧ୍ୟାତ୍ମିକ ଦିଗକୁ ଅଧିକ ଗତି କରିବ। ରାଜନୈତିକ ଜୀବନରେ ଶତ୍ରୁମାନେ ବୃଦ୍ଧି ଦେଖାଦେଇପାରନ୍ତି। ଦିନ ତମାମ କଠୋର ପରିଶ୍ରମ ଜନିତ କ୍ଳାନ୍ତି ଅନୁଭବ କରିବେ। ଆଗାମୀ ମାଙ୍ଗଳିକ ଉତ୍ସବକୁ ନେଇ ନିର୍ମାଣାଧୀନ ଗୃହ, ଯାନବାହନ ଅନାଦିକୁ ଆପଣ ଶେଷ ସ୍ପର୍ଶ ଦେଇପାରନ୍ତି। ବନ୍ଧୁମାନେ ଛୋଟ କଥାକୁ ବଡ଼ କରି ସମସ୍ୟା ଭିତରକୁ ଟାଣିପାରନ୍ତି। ଖଳ ଲୋକଙ୍କ କାନକୁହା କଥାରେ ପାରିବାରିକ ଅଶାନ୍ତି ଉପୁଜିପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5 ଏବଂ ପ୍ରତିକାର ପାଇଁ ଆପଣ ବୁଧଙ୍କ ଗାୟତ୍ରୀ ମନ୍ତ୍ରଟି ପାଠ କରନ୍ତୁ। କର୍କଟ ରାଶି, ଶାରୀରିକ ଅସୁସ୍ଥତା, ଧନ ବ୍ୟୟର ବହୁତ ସୂଚନା ମିଳୁଛି। ପିଲାମାନେ ମଧ୍ୟମ ଧରଣର ଫଳ ପାଇପାରିବେ। କାମରେ ଭଲ ପ୍ରଦର୍ଶନ ପାଇଁ କିଛି ନୂତନ କରିପାରନ୍ତି। କେତେକ ନୂତନ ସୁଯୋଗ ସହିତ ଅର୍ଥଲାଭର ସୁଯୋଗ ରହୁଛି। ଚାକିରି କ୍ଷେତ୍ର ମହିଳାମାନେ କେତେକ ସୁବିଧା ସୁଯୋଗ ଲାଭ କରିବେ। ମନ ଭିତର ଗୋପନୀୟ କଥାକୁ ଅନ୍ୟ ସମ୍ମୁଖରେ ପ୍ରକାଶ କରି ସମସ୍ୟାକୁ ଆମନ୍ତ୍ରଣ କରିପାରନ୍ତି। ମନ ଭିତର କଥାମାନଙ୍କୁ ରଖନ୍ତୁ ନାହିଁ। ରପ୍ତାନି, ବାଣିଜ୍ୟ ଏବଂ ପରିବହନରେ କେତେକ ଆଧୁନିକରଣ କରିପାରନ୍ତି। ନିର୍ମାଣ କ୍ଷେତ୍ରରେ ଆବଶ୍ୟକ ଜିନିଷ ଅଭାବରୁ କାର୍ଯ୍ୟ ସ୍ଥଗିତ ରହିପାରେ। ଫେରନ୍ତା ବାଟରେ ଘର ପାଇଁ ମନ ଲାଖି ଜିନିଷ କିଣିବା ସକାଶେ ମନ ବଳାଇ ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2 ଏବଂ ପ୍ରତିକାର ପାଇଁ ଆପଣ ଭୁବନେଶ୍ୱରୀଙ୍କ ଯାନ୍ତ୍ରିକା ମହାକବଚଟି ଆପଣମାନେ ଧାରଣ କରିପାରିବେ। ସିଂହ ରାଶି, ବ୍ୟବସାୟରେ ଅଧିକ ଖର୍ଚ୍ଚ ହେବାର ସମ୍ଭାବନା ରହୁଛି। କର୍ମକ୍ଷେତ୍ର ଆପଣଙ୍କ ପ୍ରତି ଉଚ୍ଚ ଅଧିକାରୀଙ୍କ ବ୍ୟବହାରର ସକାରାତ୍ମକ ରହିବ। ମହିଳାମାନେ ନକାରାତ୍ମକ ପ୍ରବୃତ୍ତିରୁ ଛାଡ଼ିବା ପାଇଁ ପ୍ରୟାସ କରିବେ। ଭୌତିକ ସମ୍ପର୍କକୁ ନେଇ ଦୁଇ ଜଣଙ୍କ ବିବାଦରେ ତୃତୀୟ ବ୍ୟକ୍ତି ଲାଭବାନ ହେବେ। ରାଜନୀତିରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ହାତକୁ ନେବା ପାଇଁ ଆଜି ପ୍ରତ୍ୟେକ କ୍ଷେତ୍ରରେ ମାପିଚୁଚି କହିବା ଭଲ ରହୁଛି। ବନ୍ଧୁଙ୍କ ସହାୟତାରେ କର୍ମକ୍ଷେତ୍ରରେ ବହୁତ ଦିନର ମତାନ୍ତରର ସମାଧାନ ହୋଇଯିବ। ପାରିବାରିକ ଜୀବନ ଉଚିତ ବୁଝାମଣା ଯୋଗୁଁ ସାମୟିକ ଖୁସି ରହିପାରନ୍ତି। ନୂତନ ବନ୍ଧୁ ସମ୍ପର୍କ, ବ୍ୟବସାୟରେ ଉଦ୍ଯୋକ୍ତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହେତୁ ମନ ପ୍ରଫୁଲ୍ଲ ରହିବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା ହେଉଛି 1 ଏବଂ ପ୍ରତିକାର ପାଇଁ ଆପଣ ମାତଙ୍ଗୀଙ୍କ ଗାୟତ୍ରୀ ମନ୍ତ୍ରଟି ପାଠ କରନ୍ତୁ। କନ୍ୟା ରାଶି, ରୋଗ ସାମୟିକ ହେଲେ ମଧ୍ୟ ସାଧାରଣ ଭାବରେ ଶାରୀରିକ ଅବସ୍ଥା ଭଲ ରହୁଛି। ପରିବାର ସମ୍ପର୍କୀୟଙ୍କ କୌଣସି ଘଟଣା ଯୋଗୁଁ ବ୍ୟତିବ୍ୟସ୍ତ ରହିପାରନ୍ତି। କଳା, ସାହିତ୍ୟ, ସଙ୍ଗୀତ କ୍ଷେତ୍ରରେ ସଫଳତା ଅର୍ଜନ କରିପାରିବେ। ଭୂ ସମ୍ପତ୍ତିରେ ଭାବିଚିନ୍ତି ପଇସା ନିବେଶ କରନ୍ତୁ। ମହିଳାମାନେ ସନ୍ତାନଙ୍କ ଚିନ୍ତାରେ ରହିପାରନ୍ତି। ଆଶା ଅନୁରୂପ କାର୍ଯ୍ୟ ହାସଲ କଲେ ମଧ୍ୟ ମନର ଭାବାବେଗ ସାମାନ୍ୟ ମନକୁ ଅଶାନ୍ତ ରଖୁଛି। ଶାରୀରିକ ଅସୁସ୍ଥତା ସତ୍ତ୍ୱେ ଘର କାମ କରିବାକୁ ଆପଣମାନେ ବାଧ୍ୟ ହେବେ। ବନ୍ଧୁଙ୍କୁ ସତ କହିବା ହେତୁ ଭୁଲ ବୁଝାମଣାର ପରିସ୍ଥିତି ସୃଷ୍ଟି ହୋଇପାରେ। କେତେକ କ୍ଷେତ୍ରରେ ଭଲକୁ ମନ୍ଦ ଜ୍ଞାନରେ ଗ୍ରହଣ କରି ମାନସିକ ସନ୍ତୁଳନ ହରାଇ ପାରନ୍ତି। ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5 ଏବଂ ପ୍ରତିକାର ପାଇଁ ଶ୍ରୀ ବିଷ୍ଣୁଙ୍କ ପୂଜା ସହିତ ମନ୍ତ୍ର ପାଠ କରନ୍ତୁ। ତୁଳା ରାଶି, ଚିନ୍ତା ନକରି କାମରେ ମନ ଦିଅନ୍ତୁ। ମିତ୍ରମାନେ ସହଯୋଗର ହାତ ବଢ଼ାଇ ପାରିବେ। ଶିଳ୍ପ, ବାଣିଜ୍ୟ ଏବଂ ବ୍ୟବସାୟରେ ଆପଣ ଲାଭବାନ ହୋଇପାରନ୍ତି। ଆପଣ ଅଯଥା ବ୍ୟସ୍ତତା ମଧ୍ୟରେ ସମୟ କଟାଇ ପାରିବେ। ଯାନବାହନ ଚାଳନାରେ ସତର୍କତା ଅବଲମ୍ବନ କରନ୍ତୁ। ଶୁକ୍ରଙ୍କ ସ୍ଥିତି ମନରେ ଉତ୍ସୁକତା ଭରି ଦେଇପାରେ। ସହ କାର୍ଯ୍ୟ ହାସଲ କାର୍ଯ୍ୟ କରିପାରନ୍ତି। ଦିନଟିରେ ଏମିତି କୌଣସି କାମ ନାହିଁ ଯାହାକି ସହଜ ଏବଂ ସୁବିଧାରେ ନ ହୋଇଛି ବୋଲି ଆପଣ ଭାବିପାରିବେ ନାହିଁ। ଯାହାକୁ ନିଜର ଭାବିବେ, ସେ ସରଳତାର ସହିତ ସୁଯୋଗ ନେବାକୁ ପଛାଇବେ ନାହିଁ। ନିର୍ମାଣ, ପରିବହନ, ମାଲି ମକଦ୍ଦମା ଏବଂ ପ୍ରତିଦ୍ୱନ୍ଦିତାର ସୁଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6 ଏବଂ ପ୍ରତିକାର ପାଇଁ ଆପଣ ପରଶୁରାମଙ୍କ ଫଟୋକୁ ପୂଜା ଅର୍ଚ୍ଚନା କରନ୍ତୁ। ବିଛା ରାଶି, ଭାଇ ଭଉଣୀ ପାଇଁ ପାରିବାରିକ ଅଶାନ୍ତି କେତେକାଂଶରେ ଦେଖାଦେଇପାରେ। ଘର ଏବଂ ଦୋକାନର ମରାମତି ପାଇଁ ଆପଣ ଯୋଜନା କରିବେ। ସଭା ସମିତିରେ କାମଗୁଡ଼ିକ ସୁରୁଖୁରୁରେ ସମ୍ପନ୍ନ ହୋଇଯିବ। କର୍ମକ୍ଷେତ୍ରରେ ନିଜର ପ୍ରତିଷ୍ଠା ଅକ୍ଷୁଣ୍ଣ ରହିପାରେ। ପିଲାମାନେ ପାଠପଢ଼ା ପ୍ରତି ବିମୁଖ ହେବେ। ଅଭାବ ବୋଧ ଲାଗି ରହିପାରେ। ପାରିବାରିକ କ୍ଷେତ୍ର ଅନ୍ୟମାନଙ୍କୁ ସନ୍ତୁଷ୍ଟ କରି ଆପଣ ରହିପାରିବେ ନାହିଁ। ଅନ୍ୟମନସ୍କ କିମ୍ବା ଅସାବଧାନତା ବଶତଃ ଭଲ କରିବାକୁ ଯାଇ ସମସ୍ୟା ଭିତରକୁ ଟାଣି ହୋଇପାରନ୍ତି। ଅତୀତ ଘଟଣାକୁ ମନେ ପକାଇ ମାନସିକ ଅଶାନ୍ତି ଆପଣମାନେ ଅନୁଭବ କରିବେ। ସ୍ୱାସ୍ଥ୍ୟ ସମସ୍ୟା ମାନସିକ ସ୍ଥିତିକୁ ଦୋଦୁଲ୍ୟମାନ ଅବସ୍ଥାରେ ରଖିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9 ଏବଂ ପ୍ରତିକାର ପାଇଁ ଆପଣ ନୃସିଂହଙ୍କ ପୂଜା ସହିତ ମନ୍ତ୍ର ପାଠ ବା ଜପ କରନ୍ତୁ। ଧନୁରାଶି, ପ୍ରତ୍ୟେକ କାମରେ ସାହାଯ୍ୟ ସହଯୋଗର ଅଭାବ ରହିବ ନାହିଁ। ଇଚ୍ଛା ନଥିଲେ ମଧ୍ୟ ଦୂର ସ୍ଥାନକୁ ଯିବା ପାଇଁ ଆପଣମାନେ ବାଧ୍ୟ ହେବେ। ସହକର୍ମୀଙ୍କ ସାହାଯ୍ୟରେ ଆଶା କରୁଥିବା ଦିଗରୁ ଆପଣ ଅର୍ଥ ପାଇପାରନ୍ତି। ଗଡ଼ି ଆସୁଥିବା ମାଲିମକଦ୍ଦମାର ବିଚାର ହୋଇପାରେ। କର୍ମକ୍ଷେତ୍ର ପରିସ୍ଥିତି ପରମାଣକୁ ଦେଖି ଆଖି ଆଗରେ କାମ ନ କରିଲେ ଓଲଟା ଫଳ ପାଇପାରିବେ। ପ୍ରତ୍ୟେକ କ୍ଷେତ୍ରରେ ଅନୁସନ୍ଧାନ ନ କରି କୌଣସି ସିଦ୍ଧାନ୍ତରେ ଉପନୀତ ହେବା ଠିକ୍ ନାହିଁ। ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ଆପଣଙ୍କୁ ଋଣ କରିବାକୁ ପଡ଼ିପାରେ। ଗଠନମୂଳକ କାର୍ଯ୍ୟରେ ନେତୃତ୍ୱ ଗ୍ରହଣ କରି ଉଚ୍ଚ ପ୍ରଶଂସିତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3 ଏବଂ ପ୍ରତିକାର ପାଇଁ କିଛି ଦକ୍ଷିଣା ମନ୍ଦିରରେ ଦାନ କରନ୍ତୁ। ମକର ରାଶି, ସ୍ୱାସ୍ଥ୍ୟ ଭଲ ରହିବା ସହିତ ସବୁ କାର୍ଯ୍ୟ କରିପାରିବେ। ବ୍ୟବସାୟର ପଥ ସୁଗମ ହେବ। ସାଂସାରିକ ଜୀବନ ଖୁବ୍ ଭଲ ରହୁଛି। ଚାକିରି କ୍ଷେତ୍ରରେ ସନ୍ତୋଷଜନକ ଫଳ ପାଇପାରନ୍ତି। ଉଚ୍ଚଶିକ୍ଷା ପ୍ରତିଷ୍ଠା ପଥରେ ଆସୁଥିବା ପ୍ରତିବନ୍ଧକ ଗୁଡ଼ିକ ଆପଣଙ୍କ ହଟିଯାଇପାରେ। ଅର୍ଥ ସମ୍ପର୍କକୁ କେନ୍ଦ୍ର କରି ପାରିବାରିକ ମତାନ୍ତର ଘଟିପାରେ। ପ୍ରତ୍ୟେକ କ୍ଷେତ୍ରରେ ପାଇପାରିବେ, ଯେତିକି ପାଇଛନ୍ତି ତାଠାରୁ ଅଧିକ ଦେବାକୁ ପଡ଼ିପାରେ। ନିଜ ସଂସ୍ପର୍ଶରେ ଆସୁଥିବା ଲୋକମାନଙ୍କୁ କଅଁଳିଆ କଥାରେ ମଲାଇବାରେ ସମର୍ଥନ ଲାଭ କରିପାରନ୍ତି। କର୍ମକ୍ଷେତ୍ରରେ ସମସ୍ୟାର ମୁକାବିଲା କଲେ କିଛି ସମୟ ପରେ ସଫଳତା ମିଳିପାରିବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8 ଏବଂ ପ୍ରତିକାର ପାଇଁ ଆପଣ ମହାଦେବଙ୍କ ପୂଜା ଅର୍ଚ୍ଚନା କରନ୍ତୁ। କୁମ୍ଭ ରାଶି, ଅନ୍ୟମାନଙ୍କ ସାହାଯ୍ୟ ଲାଭ କରି କାମ ହାସଲ କରିପାରନ୍ତି। ନୂତନ କାର୍ଯ୍ୟରେ ହାତ ଦେଇ ଉପକୃତ ହେବେ। ସାମାଜିକ ସ୍ତରରେ ସମ୍ମାନ ଲାଭ କରିପାରନ୍ତି। ସଭା ସମିତିରେ ଯୁକ୍ତିତର୍କ ଦୂରେଇବା ପାଇଁ ଭଲ ରହୁଛି। ସାହିତ୍ୟ, କଳା, ବୈଷୟିକ କ୍ଷେତ୍ରରୁ ଆପଣମାନଙ୍କୁ ପ୍ରଶଂସିତ ହେବେ।
ଆପଣଙ୍କ ଚିନ୍ତା ଏବଂ ଯୋଜନା ଅନୁଯାୟୀ ପ୍ରତ୍ୟେକ କାମ ଠିକ୍ ସମୟରେ ସମ୍ପନ୍ନ କରିପାରନ୍ତି। କର୍ମକ୍ଷେତ୍ର ଉପର ଅଧିକାରୀମାନେ ଆପଣଙ୍କ ପ୍ରତି ସହାନୁଭୂତି ପ୍ରକାଶ କରିବେ। ଆଇନ, ଯୋଗାଯୋଗ, ସଭା ସମିତି, ଗଠନମୂଳକ କାମ, ପ୍ରଶାସନିକ କ୍ଷେତ୍ରରେ କ୍ରମଶଃ ସ୍ଥିରତା ଆସିପାରେ। ବ୍ୟବସାୟିକ ସ୍ଥିତି ପୂର୍ବ ଭଳି ଅକ୍ଷୁଣ୍ଣ ରହିବାର ଆପଣଙ୍କୁ ସୂଚନା ମିଳୁଛି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8 ଏବଂ ପ୍ରତିକାର ପାଇଁ ଆପଣ ରାହୁଙ୍କ ପୂଜା ସହିତ ମନ୍ତ୍ର ପାଠ କରନ୍ତୁ। ମୀନ ରାଶି, ରୋଗୀମାନଙ୍କ ଅସୁସ୍ଥତା କମିଯାଇପାରେ। ଭାଗ୍ୟ ଆପଣଙ୍କୁ ବହୁତ ସମର୍ଥନ କରିବ। କାର୍ଯ୍ୟ ଅବସ୍ଥା ଅନୁକୂଳ ରହୁଛି। ଜମି ମାମଲା ତୁଟି ଯାଇପାରେ। ମହିଳାମାନେ ସୁଗୁଣ ହେବେ। କ୍ରୀଡ଼ା, ସଙ୍ଗୀତ ପ୍ରତିଯୋଗିତାରେ ଆପଣଙ୍କ ସଫଳତା ଯୋଗୁଁ ମନ ଖୁସି ରହିପାରେ। ଖେଳାଳିମାନେ ଉତ୍ତମ ପ୍ରଦର୍ଶନ କରି ସମୀକ୍ଷକଙ୍କ ପ୍ରଶଂସିତ ଲାଭଭାଜନ କରିବେ। କର୍ମକ୍ଷେତ୍ରସ୍ଥ ଚନ୍ଦ୍ର ଆପଣଙ୍କ ଉଦ୍ୟମକୁ ଚରିତାର୍ଥ କରାଇବାରେ ସହାୟକ ହେବ। ଉଚ୍ଚ ମନ, ଉତ୍କୃଷ୍ଟ ବିଚାରଧାରା, ପାରିବାରିକ ସହଯୋଗରେ କାମ ହାସଲ କରିପାରନ୍ତି। ସାମାଜିକ ସ୍ତରରେ ଉଚ୍ଚାସନ ଲାଭ କରିପାରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନ, ନିର୍ମାଣ ଏବଂ ଅର୍ଥନୈତିକ କାର୍ଯ୍ୟକ୍ରମ ବେଶ ଭଲ ଚାଲୁଛି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3 ଏବଂ ପ୍ରତିକାର ପାଇଁ ଆପଣ ତାରାଙ୍କ ଯାନ୍ତ୍ରିକ ମହାକବଚଟି ଆପଣମାନେ ଧାରଣ କରିନିଅନ୍ତୁ।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।